ନମସ୍କାର, ଜୟ ଜଗନ୍ନାଥ। ମେଘୁଆ ମେଘୁଆ ପାଗରେ ଗୋଟେ ଚମତ୍କାର ଜାଗାକୁ ଯାଉଛୁ, ଗଞ୍ଜାମର ଖଲିକୋଟ ନିର୍ମଳ ଝର। ସୋ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଦେଖନ୍ତୁ, ୱାଓ, ଏ ରାସ୍ତା ଦେଖନ୍ତୁ, ଅତି ଚମତ୍କାର। ମେଘୁଆ ମେଘୁଆ ପାଗରେ ଆମେ ବାହାରି ପଡ଼ିଛୁ। ସୋ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲିଆ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ୱାଓ, ନିର୍ମଳ ଝର ବହୁତ ଚମତ୍କାର ଜାଗା, ମୁଁ ଶୁଣିଛି। ସେଠାକୁ ଯିବା, କ'ଣ କ'ଣ ଅଛି ସେଠା ରହସ୍ୟ ଇତିହାସ ବିଷୟରେ କିଛି ଜାଣିବା। ସେ ଜାଗା ପୁରା ଟୋଟାଲ୍ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏ ରାସ୍ତା ଦେଖନ୍ତୁ, ପୁରା ମେଘ ମେଘ ବାହାରିଛି। ମେଘୁଆ ମେଘୁଆ ପାଗରେ ଏମିତିଆ ରାସ୍ତାରେ ଗାଡ଼ି ଚଲେଇବାର ମଜା ଟିକେ ଅଲଗା। ମେଘ ବାହାରିଛି। ରେନିକୋଟ୍ଟା ମୁଁ ଭୁଲି ଯାଇଛି ରେନିକୋଟ୍ ଆଣିବାକୁ। ମୁଁ ଏବେ ବାଟରେ ଦେଖୁଥିଲି, ବ୍ୟାଗ୍ରେ ରେନିକୋଟ୍ ନାହିଁ। ବହୁତ ଜୋର ମେଘ ବାହାରିଛି। ଦେଖିବା, ଆଗରୁ ରେନିକୋଟ୍ ଟିକେ କିଣିବା, ତାପରେ ଚାଲିବା। ୱାଓ, ଭ୍ୟୁ ଦେଖନ୍ତୁ, ଅତି ଚମତ୍କାର। ଏମିତିଆ ରାସ୍ତାରେ ଗାଡ଼ି ଚଲେଇବାକୁ ଗୋଟେ ଦେହ ବଳ ଆସେ, ଗୋଟେ ଅଲଗା ଜୋସ୍ ବଳ ଆସେ ଦେହରେ। ୱାଓ, ଅତି ଚମତ୍କାର। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଆମକୁ ସାହସ ଦେଉଛି ଆମ ଓଡ଼ିଶାର ଏମିତି ନୂଆ ନୂଆ ଜାଗାକୁ ଯାଇକି ଆପଣଙ୍କ ପାଇଁ ବ୍ଲଗ୍ ଭିଡ଼ିଓ କରିବା ପାଇଁ। ସୋ ଆପଣଙ୍କୁ ଦୟାକରି ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗ ମଧ୍ୟ ଦେଖାଇ ଚାଲିବି। ପାହାଡ଼ରେ ଦେଖନ୍ତୁ, ୱାଓ ଭ୍ୟୁ, ଅତି ଚମତ୍କାର ଭ୍ୟୁ। ପୁରା ମେଘ ଘୋରେଇକି ରଖିଛି, କେଉଁଠି ବି ବର୍ଷା ହେଇପାରେ, ତାର ଠିକ୍ ନାହିଁ। ସୋ ଆଗରୁ ଗଲେ ରେନିକୋଟ୍ ଟିକେ କିଣିକି ତାପରେ ବାହାରିବା। ଏଇ ସାଇଡ଼ରେ କେଉଁଠି ହେଲେ ବି ଦୋକାନ ବଜାର କିଛି ନାହିଁ। ଏମିତିଆ ରାସ୍ତାରେ ଗାଡ଼ି ଚଲେଇବାକୁ ପୁରା ମଜା ଲାଗେ। ୱାଓ, ଆଗରେ ଗୋଟେ ଟ୍ରକ୍ ଦେଖନ୍ତୁ ଚାଲିଛି। ଅତି ଚମତ୍କାର ରୋଡ଼। ସୋ ଫାଇନାଲି ଆସିକି ଆମେ ନିର୍ମଳ ଝର ପାଖରେ ପହଞ୍ଚିଗଲେ। ସୋ ଟୋଟାଲ୍ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ପୁରା ଟୋଟାଲ୍ ଏରିଆଟି ଆଜି ବୁଲିକି ଦେଖିବା, ଆର ଇତିହାସ ରହସ୍ୟ ବିଷୟରେ ଜାଣିବା। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ଅଛି ଏଠି। ନିର୍ମଳ ଝର, ଗୋଟେ ଝର ବହୁଛି, ମୁଁ ଶୁଣିଛି। ପ୍ରଥମ ଥର ଏ ଜାଗାକୁ ଦେଖିବା, ପୁରା ଟୋଟାଲ୍ ଏରିଆଟା ବୁଲିକି ଦେଖିବା। ଚାଲନ୍ତୁ ଭିତରକୁ ଯିବା। ୱାଓ, ବିୟୁଟିଫୁଲ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଦୁଇପଟେ ଦେଖନ୍ତୁ ଗଜରାଜ ହାତୀ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଏଠାର ଇତିହାସ ରହସ୍ୟ ବିଷୟରେ ଜାଣିବା। ଟୋଟାଲ ଏରିଆଟା ବୁଲିକି ଦେଖିବା ଆଜି। ଯେଉଁ ନିର୍ମଳ ଝର ଝରୁଛି, ମଝିରେ ଯେଉଁ ପୋଖରୀ ଟାଇପ୍ର ଅଛି, ଏଠି ଆସିକି ସବୁ ଯାକ ପାଣି ଏଇଠି ଆସିକି ରହୁଛି। ତିନୋଟି ବତକ ଦେଖନ୍ତୁ ଅତି ଚମତ୍କାର ଭାବରେ ପହଁରୁଛନ୍ତି। ୱାଓ, ଦେଖନ୍ତୁ ଅତି ଚମତ୍କାର ନିର୍ମଳ ଝର, ଯେଉଁ ଝରଣାଟି ବହୁଛି, ଏଇଠି ଆସିକି ପାଣିଟି ଜମା ହେଇକି ରହୁଛି। ୱାଓ, ବିୟୁଟିଫୁଲ, ଅତି ଚମତ୍କାର ଜାଗା। ମେଘୁଆ ମେଘୁଆ ପାଗରେ ଆଉ ହାଲକା ହାଲକା ଥଣ୍ଡା ପବନ ଦେଉଛି। ପୁରା ଟୋଟାଲ ଏରିଆଟି ଆଜି ବୁଲିକି ଦେଖିବା। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଏଠାରେ ପ୍ରଥମ ପୂଜ୍ୟ ପ୍ରଭୁ ଗଜାନନ ପୂଜା ପାଉଛନ୍ତି, ସୋ ଦର୍ଶନ କରନ୍ତୁ। ୱାଓ, ଏଠାରେ ଫଟୋ ଉଠିବା ପାଇଁ ଅଛି ଗୋଟେ। ସୋ ଆପଣ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ଫୁଟା ଲିଙ୍ଗ, ଫୁଟିକି ବାହାରିଛନ୍ତି, ୟାକୁ ସ୍ଥାପନ କେହି କରିନାହାନ୍ତି। ଜୟ ହର ହର ମହାଦେବ। ଭଗବାନଙ୍କ ନାଁ ନେଇକି ଆମେ ଟୋଟାଲ ଏରିଆଟି ଆଜି ବୁଲିବା। ନିର୍ମଳ ଝର, ଗଞ୍ଜାମର ଖଲିକୋଟରେ ନିର୍ମଳ ଝର ଆସୁଛି। ଯଦି ପାଖାପାଖି ଖଲିକୋଟର ଆପଣ ହେଇଥିବେ, ଡେଫିନେଟଲି ଗୋଟେ କମେଣ୍ଟ କରନ୍ତୁ। ୱାଓ, ଇଏ ହେଉଛି ଗୋଟେ ମଣ୍ଡପ, ଫଟୋ ଉଠିବା ପାଇଁ ସ୍ନାନ ମଣ୍ଡପ ବୋଧହୁଏ, ସ୍ନାନ ମଣ୍ଡପ ଟାଇପ୍ର। ଟୋଟାଲ ଏରିଆଟା ଏଇଠି ଦେଖନ୍ତୁ। ଏବେ ନୂଆ ନୂଆ କଲରିଂ ହେଇଛି ସବୁ ମନ୍ଦିର, ଏବେ ବି କଲରିଂ କାମ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି। ବହୁତ କିଛି କାମ ହେଇଛି ଦେଖନ୍ତୁ। ୱାଓ, ବାର୍ନିଶ କଲର୍, ମଝିରେ ଗୋଟେ କଲରିଂ ହେଇଛି। ପାହାଡ଼ ତଳେ ଏଇ ଜାଗାଟି ନିର୍ମଳ ଝର, ଏ ଝରଣାଟି ବୋହି ଆସୁଛି। ଏଇ ଜାଗାରେ ପୁରା ଜମା ହେଇକି ପାଣିଟି ରହୁଛି, ପୋଖରୀ ଟାଇପ୍ର। ପୁରା ହିଷ୍ଟ୍ରି ଏଠାରେ ଲେଖା ହେଇଛି ଦେଖନ୍ତୁ। ନିର୍ମଳ ଝରର ପୁରା ଇତିହାସ ଏଠାରେ ଲେଖା ହେଇଛି, ଆପଣ ପଢ଼ିପାରିବେ। ଓଡ଼ିଆ ଇଂଲିଶରେ ଲେଖା ହେଇଛି, ଦୁଇଟି ଭାଷାରେ। ନିୟମାବଳୀ ଏଠାରେ କ'ଣ କ'ଣ କରିବେ, କ'ଣ କ'ଣ ନ କରିବେ। Wow, beautiful. ଯେମିତି ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି, ଏଠାରେ କାମ ଚାଲିଛି ଦେଖନ୍ତୁ। ୱାଓ, ଦେଖନ୍ତୁ ପୁରା କାରୁକାର୍ଯ୍ୟ ଗୁଡ଼ାକୁ ଦେଖନ୍ତୁ, ପୁରା ନିଖୁଣ ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ଏଗୁଡ଼ିକ ବହୁତ ବେଶୀ ପୁରୁଣା ନୁହଁ, ଏବେ ନୂଆ ତିଆରି ହେଇଛି। ଏସବୁ କଲରିଂ ଚାଲିଛି, ପୁରା କାରୁକାର୍ଯ୍ୟ ଭରା ଦେଖନ୍ତୁ। ୱାଓ, ବିୟୁଟିଫୁଲ। ଭାଇ କଲର୍ ଦେଉଛନ୍ତି ଦେଖନ୍ତୁ। ୱାଓ, କଲରିଂ ହେଲା ପରେ କେତେ ଚମତ୍କାର ଦେଖାହେଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି।
ପୁରା କାରୁକାର୍ଯ୍ୟରେ ଭରା, ପୁରା ନିଖୁଣ ଭାବରେ କାମ ହେଇଛି। ଦେଖନ୍ତୁ କାରୁକାର୍ଯ୍ୟ କେମିତି ଖୁଦେ ହେଇକି ସବୁ କାମ ହେଇଛି, ଅତି ଚମତ୍କାର। ସୋ ଚାଲନ୍ତୁ ଆଗକୁ ବଢ଼ିବା। ୱାଓ, ଦେଖନ୍ତୁ ଅତି ଚମତ୍କାର। ପାଣି ଅଛି ଆଉ ଏ ଛୋଟ ଛୋଟ ସବୁ ମୂର୍ତ୍ତି ଏଠାରେ ଅଛି। ମୂର୍ତ୍ତିମାନ କିଛି ମୂର୍ତ୍ତି ବୁଡ଼ି ଯାଇଛି ପାଣିରେ। ଏଇଠୁ ଦେଖନ୍ତୁ, ଏଇଠୁ ଝରଟା ବୋହୁଛି, ଏଠାରେ ଯାଇକି ମିଶୁଛି। ସେଠୁ ମଧ୍ୟ ଆଉ ଗୋଟେ ବଡ଼ ଝର ବୋହୁଛି, ଏଠାରେ ଆସିକି ମିଶୁଛି। ଏ ହେଉଛି ବହୁତ ପୁରୁଣା ମନ୍ଦିର, ଏବେ ଏବେ କଲରିଂ ହେଇଛି। ଦେଖନ୍ତୁ, ୱାଓ, ଏ ପୁରୁଣା ମନ୍ଦିର। ଦେଖିଲେ ଜଣାପଡ଼ୁଛି ବହୁତ ପୁରୁଣା। ଉପର ସବୁ କଲରିଂ ହେଇଛି। ଆଉ ଉପରେ ଦେଖନ୍ତୁ ଗଛ ଲତା ସବୁ ମାଡ଼ି ଯାଇଛି ଉପରେ, ଏଥିରୁ ଜଣାପଡ଼ୁଛି ବହୁତ ପୁରୁଣା। ଆଉ ଜାଗାଟି ଅତି ଚମତ୍କାର ଜାଗା, ମନ ଖୁସି ହେଇଯାଉଛି ଆସିକି। ହାଲକା ହାଲକା ପବନ ହେଉଛି, ଯେହେତୁ ଏ ପାହାଡ଼ ତଳେ ଜାଗାଟି, ଥଣ୍ଡା ପବନ ଦେଉଛି। ଆଉ ମେଘୁଆ ମେଘୁଆ ପାଗରେ ନିର୍ମଳ ଝର ବୁଲିବାର ମଜା ଗୋଟେ ଅଲଗା। ଯଦି ଆପଣ ଆସିଛନ୍ତି ନିର୍ମଳ ଝର, ଡେଫିନେଟଲି ଗୋଟେ କମେଣ୍ଟ କରନ୍ତୁ ମୋତେ କେମିତି ଲାଗିଛି ଆପଣଙ୍କୁ ଜାଗାଟି। ଘଣ୍ଟି ଟିକେ ବଜେଇଦେବା। ୱାଓ, ଭଗବାନ ରାଧାକୃଷ୍ଣ ପୂଜା ପାଉଛନ୍ତି ଏଠାରେ। ଦେଖନ୍ତୁ ଅତି ଚମତ୍କାର, ଶ୍ରୀ ରାଧାକୃଷ୍ଣ ପୂଜା ପାଉଛନ୍ତି ଏଠାରେ। କେଡ଼େ ବଡ଼ ତାଲା ଲାଗିଛି ଦେଖନ୍ତୁ। ଇଏ ଗୋଟେ ପୁରୁଣା ଘର, ବହୁତ ପୁରୁଣା ଘର, କିଛି ୟୁଜ୍ ହେଉନି। ଏ ଘରଟି ଏମିତି ଭୂତ କୋଠି ଭଳିଆ ରହିଛି। ଦେଖନ୍ତୁ, କିଛି ୟୁଜ୍ ହେଉନି। ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଅଛି ଟୋଟାଲ୍ ଏରିଆଟେ ବୁଲିକି ଦେଖିବା। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଭିଡ଼ିଓ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ୱାଓ, ଏ ଲାଇଟ୍ଟି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଘଣ୍ଟି ଟିକେ ବଜେଇଦେବା। ମା ବିମଳା ଏଠାରେ ପୂଜା ପାଉଛନ୍ତି, ଦେଖନ୍ତୁ। ଜୟ ମା ବିମଳା, ଜୟ ମା ବିମଳା। ଅତି ଚମତ୍କାର ମୂର୍ତ୍ତି, କେତେ ସୁନ୍ଦର ଦେଖାଉଛନ୍ତି ମା, ଦେଖନ୍ତୁ। ୱାଓ, ଜୟ ମା ବିମଳା, ଜୟ ମା ବିମଳା। ଅତି ଚମତ୍କାର ଦେଖାଉଛନ୍ତି। ଫୁଲ ଖୋସା ହେଇଛି ଏଠାରେ, ମନ୍ଦାର ଫୁଲ, ଧଳା ମନ୍ଦାର ଫୁଲ ମାଳ ଏଠାରେ ଝୁଲୁଛି। ଆଉ ଇଏ ଗୋଟେ ଦେଖନ୍ତୁ ବାଘ ଏଠାରେ ଆଁ କରିକି ଅନେଇକି ଅଛି। ମା ବିମଳାଙ୍କ ମନ୍ଦିର ଆଗ ସମୟରେ ଫ୍ରଣ୍ଟରେ ବାଘ ଆଁ କରିକି ଛିଡ଼ା ହେଇଛି, ଦେଖନ୍ତୁ। ୱାଓ, ଏଇଠାରୁ ମଧ୍ୟ ପିଇବା ପାଇଁ ପାଣି ନେଉଛନ୍ତି ଲୋକ ଭର୍ତ୍ତି କରିକି। ଦେଖନ୍ତୁ ଏ ଝରଟି ଖରା ବର୍ଷା ଶୀତ ଏମିତି ବୋହି ଚାଲିଛି। ନିର୍ମଳ ଝର, ପୁରା ନିର୍ମଳ ପାଣି, ପରିଷ୍କାର ପାଣି, ଅତି ଚମତ୍କାର ପାଣି। ଦେଖନ୍ତୁ ଏମିତି ସାରା ବର୍ଷ ଏ ଝରଟି ବୋହି ଚାଲିଛି, ଯେମିତି ୱାଓ, ଅତି ଚମତ୍କାର, ପୁରା ଥଣ୍ଡା ଅଛି ପାଣି। ଆଉ ଦେଖନ୍ତୁ ପାଣି ପୁରା ସଫା ପାଣି, ପୁରା ସଫା ପାଣି, ନିର୍ମଳ ପାଣି, ନିର୍ମଳ ଝର ଆକୁ ଏଥିପାଇଁ କୁହାହେଇଛି। ଏ ଝରଟି ପୁରା ନିର୍ମଳ ଝର, ପୁରା ନିର୍ମଳ ପାଣି। ବହୁତ କିଛି ଇତିହାସ କିମ୍ବଦନ୍ତୀ ଏଠାରେ ଲୁଚିକି ରହିଛି। ଏଠାରେ ପୂଜା କରୁଥିବା ପୂଜାରୀ ନନା ବର୍ତ୍ତମାନ ନାହାନ୍ତି, ତାଙ୍କ ସହିତ କିଛି ଆଲୋଚନା କରିଥାନ୍ତେ, କିଛି କଥା ହେଇଥାନ୍ତେ। ଏଠାରୁ ଝରଟି ଦେଖନ୍ତୁ ଆସିଛି, ଏଠାରୁ ବୋହିକି ସେଇଠି ଯାଇକି ପାଣିଟି ଜମା ହେଉଛି। ୱାଓ, ଭଗବାନ ଗଜାନନ ପୂଜା ପାଉଛନ୍ତି ଏଠାରେ। ଅତି ଚମତ୍କାର ଦେଖନ୍ତୁ, ପୁରା ଟୋଟାଲ ନିର୍ମଳ ଝର ଏଠାରୁ ଆପଣ ଦେଖନ୍ତୁ। ତିନୋଟି ବତକ ଦେଖନ୍ତୁ ପହଁରୁଛନ୍ତି। ୱାଓ, ଦୁଇଟି ଧଳା, ଗୋଟିଏ କଳା ବତକ। ଅତି ଚମତ୍କାର। ସୋ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।